नहा के आया, अभी प्रेयर पे जाने के लिए मैं तैयार हो रहा हूँ। ये देखिए नारियल का तेल सब, ये देखिए मेरे भाई। ବସିବା ପାଇଁ ଭାଇ ମାନସିକ ଗୋଟେ ରଖୁଛୁ ବୋଲେ ନାଇଁ କି ଭାଇ, ଏ ବାଳ ସଜାଇବାକୁ ମୋତେ ଟାଇମ୍ ଲାଗିଯାଉଛି। ଏ ଦାଢ଼ି ବି ଦେଖ ଭାଇ, ଭଲରେ ବାହାରୁ ନାହିଁ। ମୋର 7 ବର୍ଷ ପରେ ହେଇଗଲା ମାନସିକ ରଖି, ବର୍ଷ ମୋର ସମାପ୍ତ ହବ ମୋର ମାନସିକ, ତାପରେ କାଟିବି ମୁଁ। 7 ବର୍ଷ ଯେଉଁ ଜିନିଷ ଖାଉଥିଲି ଗୋ ହତ୍ୟା, ଛାଡ଼ି ଦେଇଛି ଭାଇ ମୁଁ। 7 ବର୍ଷ ପରେ ପରେ ହେଇଗଲା ମୁଁ ଛାଡ଼ି ଦେଇକି, ଯେଉଁ ଜିନିଷ ଖାଇବାର ଗାଈ ମାଂସ ସେଇଟା ଛାଡ଼ି ଦେଇଛି। ବାଳ ସଜେଇବାର ଭାଇ ପୁଅ ପିଲାର ବହୁତ କଷ୍ଟ ଭାଇ, ଝିଅ ପିଲା କେମିତି ନା ରହୁଥିବେ ଭାଇ। ଆବେ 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 ମାରିଆ। ଭାଇ ନିଶ ଏଇ ଦାଢ଼ି ନାଇଁ କି ପଟେ ମୋର ବାହାରୁ ନାହିଁ ବା ଭାଇ, ଖାଲି ନିଶ ବାହାରିଛି, ଏଇପଟେ ଦାଢ଼ି ମୋର ନାହିଁ। ବାଳ ମୋର 7 ବର୍ଷ ମାନସିକ ଭାଇ ମୁଁ ରଖିଛି। ମାନସିକ ଖାଲି ହିନ୍ଦୁ ବୋଲିକି ନାହିଁ ଭାଇ, ପରିବାର ପାଇଁ କୌଣସି ସମସ୍ୟା ଥିଲେ ମଧ୍ୟ ମାନସିକ ରଖାଯାଏ। ଏ ବାଳ ଛାଡ଼ିଲେ ଭାଇ, ଛାଡ଼ିଲେ ନାହିଁ କି ଭାଇ, ଅନେକ ପ୍ରଶ୍ନ, କେଉଁ କାମ କରୁଛୁ, କ'ଣ କରୁଛୁ, କାହିଁକି ବାଳ ଛାଡ଼ିଛୁ, କାହିଁକି ନିଶ ଛାଡ଼ିଛୁ, ଅନେକ ପ୍ରଶ୍ନ ଭାଇ। ଗୁଣିଆ କାମ କରୁଛୁ, ଆଉ ଲୋକଙ୍କୁ ଭଣ୍ଡଉଛୁ, ମିଥ୍ୟାବାଦୀ। ଏ ବାଳ ଛାଡ଼ିଲେ ନାହିଁ କି ଭାଇ, ବିଭିନ୍ନ ପ୍ରକାର, କିନ୍ତୁ ମାନସିକଟା ଅଲଗା, କେହି ଜାଣିପାରିବେନି ମନର କଥା। ଆପଣମାନେ ପରିବାର ପାଇଁ ରଖିପାରିବେ କିମ୍ବା ନିଜର ସୁସ୍ଥ ପାଇଁ ରଖିପାରିବେ। ଭଗବାନ ପାଖରେ, ଯୀଶୁଙ୍କ ପାଖରେ ମାନସିକ ବୋଲିବାଟା ଗୋଟେ ସାଧାରଣ ଜିନିଷ ନୁହେଁ ଭାଇ। ସାଧୁମାନେ ବି ରଖୁଥିଲେ। ଆମର କ'ଣ ବାଇବେଲରେ ପ୍ରେରିତ ପାଉଲ ମଧ୍ୟ ଖାସ୍ ଗୋଟେ ପିଲା ପାଇଁ ମାନସିକ ରଖିଥିଲେ। ସେଥିପାଇଁ ମୁଁ ମଧ୍ୟ ଗୋଟେ ପାପରୁ ମନ ପରିବର୍ତ୍ତନ ହେବା ପାଇଁ ବାଳ ରଖିଛି। ଆଉ ମୋର କୌଣସି ମୋର ଇଏ ନାହିଁ। ମୋତେ ଅନେକ ଲୋକ ପ୍ରଶ୍ନ କଲେ, ବାଳ ଛାଡ଼ିଛୁ ଯେ କି କାମ କରୁଛୁ, ଆତଙ୍କବାଦୀ କି, କ'ଣ ନକ୍ସଲପନ୍ଥୀ କି, ଏମିତି ସବୁ ପ୍ରଶ୍ନ। ଭାଇ, ଆପଣମାନେ ବାଳ ଛାଡ଼ିବା, ନିଶ ଛାଡ଼ିବା ଦ୍ୱାରା ଅନେକ ପ୍ରଶ୍ନ। ଆଉ ଲୋକମାନେ ତ ଭାଇ ଦେଖନ୍ତୁ ଅନେକ ରହିଥିବେ, ବାଳ ଛାଡ଼ିଲେ ଭାଇ ଅନେକ ପ୍ରଶ୍ନ ଭାଇ, କିନ୍ତୁ ଯିଏ ଛାଡ଼ିଛି ସେ ହିଁ ଜାଣିଥିବ। ଛାଡ଼, ଏଇଟା ତ ଗୋଟେ ଆତ୍ମିକ ଆଉ କାର୍ଯ୍ୟ। କିନ୍ତୁ ଗୋଟେ ବିଷୟ କହିବି, ବାଳ ଛାଡ଼ିବା ଦ୍ୱାରା ଅନେକ ଲୋକମାନେ ପରୀକ୍ଷା କରନ୍ତି, ଅନେକ ଲୋକମାନେ ପ୍ରଶ୍ନ କରନ୍ତି, କିନ୍ତୁ ବାଳ ଛାଡ଼ିବା ଦ୍ୱାରା କାଳ କେମିତି ଗୁଣୀମାନେ ମଧ୍ୟ ପରୀକ୍ଷା କରିପାରିବେ ଆପଣମାନଙ୍କୁ ବାଳ ପାଇଁ। ଏଥିପାଇଁ ଆପଣମାନେ ମଧ୍ୟ ଦୃଢ଼ ବିଶ୍ୱାସ ରହିବାର ଥିବା ଦରକାର। ଆମର କ'ଣ ଗୋଟେ ରହୁଛି ଫାଷ୍ଟିଂ, ମାନେ ଉପବାସ ନ କଲେ ଆପଣ ବାଳ ଛାଡ଼ିକି ପୃଥିବୀରେ ରହିପାରିବେ ନା, ଆପଣଙ୍କୁ ଅନେକ ପରୀକ୍ଷା ଆସିବ। ସେଥିପାଇଁ ସେଫ୍ଟି ଜୋନ୍ ପାଇଁ ଫାଷ୍ଟିଂ କରାଯାଏ। ଫାଷ୍ଟିଂରେ ନାଇଁ କି ଭାଇ ଭୟ ଭୟଙ୍କର ରୋଗ ଦୂର ହେବ। ଆଉ ଏମିତି ଯେ ଭୟଙ୍କର ଆପଣ ପ୍ରତି ବିପଦ ଥିଲେ ମଧ୍ୟ ତା ଟଳିଯିବ। ଫାଷ୍ଟିଂ ଗୋଟେ ଏମିତିକା ଜିନିଷ, ଯିଏ କରିଛି ସେ ହିଁ ଜାଣିଛି, ଯିଏ ଖାଇଛି ସେ ମିଠାକୁ ସେ ହିଁ ଜାଣିଛି। ଆପଣମାନଙ୍କ ପରିବାରରେ ସମସ୍ୟା ଥିଲେ ମଧ୍ୟ ତା ଘୁଞ୍ଚିଯିବ, ଆଉ ବଡ଼ ବଡ଼ ସମସ୍ୟା ଘୁଞ୍ଚିଯିବ। ଆଉ କେବେ ମଧ୍ୟ ଭାବନ୍ତୁ ନା ବିନା ଉପବାସରେ, ବିନା ଫାଷ୍ଟିଂରେ ଭଗବାନଙ୍କୁ ବା ଯୀଶୁଙ୍କୁ ଜାଣିଛି ବୋଲି ଆପଣ କହିପାରିବେ। ଯେଉଁ ପର୍ଯ୍ୟନ୍ତ ପେଟ କାନ୍ଦିନି, ଆପଣମାନେ ଅସୁସ୍ଥ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ ଚିହ୍ନିବେ ନାହିଁ। ଆପଣ ଅସୁସ୍ଥତା ହେଲେ ହିଁ ପ୍ରଭୁ ମୁଁ କ'ଣ ଭୁଲ କରିଥିଲି, ମୁଁ ଆଜି ମୋର ଏ ଦୋଷ। ଆଉ ଭଲ ଥିଲା ବେଳକୁ, ଆମୋଦ ପ୍ରମୋଦ କରିଥିଲା ବେଳକୁ ଆପଣ ଆନନ୍ଦରେ ସେ ପ୍ରଭୁ ଯୀଶୁ ବା ଭଗବାନଙ୍କୁ ଜାଣୁନାହାନ୍ତି। କିନ୍ତୁ ଯେତେବେଳେ ବିପଦ ପଡ଼ିବ ସେତେବେଳେ ହିଁ ଆପଣମାନେ ଜାଣିବେ ପ୍ରଭୁ ମୁଁ କ'ଣ ଭୁଲ କରିଥିଲି। ସେତେବେଳେ କିଏ ବଞ୍ଚିବ? ଆମର ପରମେଶ୍ୱର ଯୀଶୁଖ୍ରୀଷ୍ଟ ବି କହନ୍ତି, ଆଉ ତମେ ଆମୋଦ ପ୍ରମୋଦ କରୁଛ, ଯେତେବେଳେ ବିପଦ ପଡ଼ିବ ସେତେବେଳେ ମୋତେ କ'ଣ କରୁଛ, ଡାକୁଛ। ମୁଁ କର୍ଣ୍ଣ ଡେରିବି ନାହିଁ ବୋଲି କହନ୍ତି। କାହିଁକି? ଆରେ ଭଲ ଥିଲାବେଳେ ବି ଡାକନ୍ତୁ, ଆଉ ଜ୍ୱର ହେଲେ ବି ଡାକନ୍ତୁ, ତେବେ ପରମେଶ୍ୱର ଆମର ବାକ୍ୟ ଶୁଣିବେ। ରହିଲି ଭାଇ, ନମସ୍କାର। ମୋ ପ୍ରେୟାର ଯିବାର ଟାଇମ୍ ହେଲା।